ଯଦି ଆପଣ ଭୁବନେଶ୍ୱରରୁ ବାରିପଦା ବା ବାରିପଦାରୁ ଭୁବନେଶ୍ୱର ଗୋଟେ ଭଲ ପ୍ରିମିୟମ୍ ବସ୍ରେ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ଶିବଶ୍ରୀ ଟ୍ରାଭେଲ୍ସର ନୂଆ ଭାରତ ବେଞ୍ଜର 13.5 meter front suspension ବାଲା ସିଟର ପ୍ଲସ୍ ସ୍ଲିପର ବସ୍, ଯେଉଁଥିରେ ଆପଣଙ୍କୁ ଦେଖିବାକୁ ମିଳିଯିବ ବହୁତ ପ୍ରିମିୟମ୍ କ୍ଲାସ୍ ସିଟ୍ସ। ଦେଖିବା ଏହାର ଇଣ୍ଟେରିୟର। ଯେତେବେଳେ ଆପଣ ଆସିବେ, ତ ତାର ଫାଷ୍ଟ ଇମ୍ପ୍ରେସନ୍ ହିଁ ଆପଣଙ୍କୁ ଏଥିରେ ବହୁତ ଇମ୍ପ୍ରେସିଭ୍ ଲାଗିବ। ଏବଂ ଯଦି ମୁଁ ଆପଣଙ୍କୁ ଏହାର ସିଟ୍ସ ଦେଖେଇବି, ତାହେଲେ ଏଇଟା ହେଉଛି ସେଗମେଣ୍ଟର ସବୁଠୁ premium class seat। Seat quality ଏଥିରେ ଆପଣଙ୍କୁ ପୁରା ଜବରଦସ୍ତ ମିଳୁଛି ଏବଂ ଆପଣ ଏହାର ସିଟ୍ର ଲେଆଉଟ୍କୁ ମଧ୍ୟ ଦେଖିପାରୁଥିବେ। ସିଟ୍ ନମ୍ବର ଇଣ୍ଡିକେଟର୍ସ ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି ଏବଂ ଏହାର ଯେଉଁ ଲାଷ୍ଟ ସିଟ୍ ରହିଛି, ଏଠି ଆପଣଙ୍କୁ କମ୍ପ୍ଲିଟଲି ସ୍ଲିପର ମିଳିଯାଉଛି। ଦୁଇ ପଟ ସାଇଡ଼୍ରେ ଆପଣଙ୍କୁ ସ୍ଲିପର ମଧ୍ୟ ଏଠି ଆପଣ ଦେଖିବା ପାଇଯିବେ। ସିଟର କ୍ୱାଲିଟି ଏଥିରେ ଆପଣଙ୍କୁ ବହୁତ ବଢ଼ିଆ ମିଳୁଛି। ସିଟ୍କୁ ରେକ୍ଲାଇନ୍ କରିବା ପାଇଁ ଦେଖିପାରୁଥିବେ, ଏଠି ଆପଣଙ୍କୁ ବଟନ୍ ମଧ୍ୟ ଦିଆଯାଇଛି, ଯାହାକୁ ମାତ୍ର ପ୍ରେସ୍ କରିକି ଆପଣ ଏହା ସିଟ୍କୁ ପୁରା ରେକ୍ଲାଇନ୍ କରି ଏଥିରେ ଆପଣ କମ୍ଫର୍ଟେବଲି ରାଇଡ଼୍ ମଧ୍ୟ କରିପାରିବେ। ଏବଂ ପ୍ରତି ସିଟ୍ରେ ଆପଣଙ୍କୁ ବେଷ୍ଟ ଟ୍ରାଭେଲିଂ ଏକ୍ସପିରିଏନ୍ସ ଦେବା ପାଇଁ ରହିଛି ସେପାରେଟ୍ ଏସି ଭେଣ୍ଟ ସହିତ ଏଠି ରିଡ଼ିଂ ଲାଇଟ୍ସ। ସିଟରେ ଯେଉଁ ପ୍ରକାର ଭାବରେ ଆପଣଙ୍କୁ କମ୍ଫର୍ଟେବୁଲ୍ ମିଳୁଛି, ସିଟ୍ର କ୍ୱାଲିଟି ଏଥିରେ ଆପଣଙ୍କୁ ଜବରଦସ୍ତ ମିଳୁଛି। ଏଥିରେ ଆପଣ ବହୁତ କମ୍ଫର୍ଟେବଲି ରାଇଡ଼୍ କରିପାରିବେ ଏବଂ ଏଥିରେ ଆପଣଙ୍କୁ ସେପାରେଟ୍ ଏସି ଭେଣ୍ଟ ସହିତ ଏଠି ରିଡ଼ିଂ ଲାଇଟ୍ସ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଯେଉଁଟାକି ଆପଣଙ୍କ ଟ୍ରାଭେଲିଂକୁ ବି ଆହୁରି କମ୍ଫର୍ଟେବୁଲ୍ କରିଦେବ। ତା ସହିତ ଏଠି ରହିଛି ଲଗେଜ୍ ର୍ୟାକ୍, ସହିତ ଏଠି ରହିଛି ବୋଟଲ ହୋଲ୍ଡର। ଏବଂ ସିଟ୍ର ଉପରେ ଯଦି ଆପଣ ଏଠି ଦେଖିବେ, ଏଠି ଆପଣଙ୍କୁ ସେପାରେଟ୍ ମୋବାଇଲ ଚାର୍ଜିଂ ପୋର୍ଟ ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି। ସବୁଦିନ ସନ୍ଧ୍ୟା 5:30ରେ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ଏଇଟା ବାହାରି ରାତି 11ଟାରେ ବାରିପଦାରେ ଏଇଟା ପହଞ୍ଚି ଯାଉଛି ଏବଂ ନେକ୍ସଟ ମର୍ଣ୍ଣିଂ ସକାଳ 8ଟାରେ ବାରିପଦାରୁ ଏହି ବସ୍ଟି ବାହାରି ଦିନ 1ରୁ 2ଟା ମଧ୍ୟରେ ଏଇଟା ପୁଣି ଥରେ ଭୁବନେଶ୍ୱରରେ ପହଞ୍ଚି ଯାଉଛି। ଏହାର ଭୁବନେଶ୍ୱରରୁ ବାରିପଦା ବା ବାରିପଦାରୁ ଭୁବନେଶ୍ୱର ଟିକେଟ୍ ପ୍ରାଇସ୍ ମାତ୍ର 400 ଟଙ୍କା ଏବଂ ଏହାର ଟିକେଟ୍ସ ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ବା ୱେବସାଇଟ୍ରୁ ଆପଣ ଏହାର ଟିକେଟ୍ ବୁକ୍ କରିପାରିବେ। ଆପଣଙ୍କୁ ଶିବଶ୍ରୀ ଟ୍ରାଭେଲ୍ସର ଏହି ଭାରତ ବେଞ୍ଜର 13.5 meter seater plus sleeper ବସ୍ଟି କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।